ଓଡ଼ିଶା ଇତିହାସର ଆମେ ଯୋଉ ପ୍ରବାହମାନ ଧାରା ଯଦି ଦେଖିବା, ଗଙ୍ଗବଂଶୀ ନରପତି ମାନଙ୍କର ଶାସନ ଓଡ଼ିଶା ଇତିହାସରେ ଗୋଟେ ଗୌରବମୟ ଯୁଗ ଥିଲା। ମୂଳତଃ ଏମାନେ ଯଦି ମୂଳ ଶାସନକୁ ଯଦି ବି ଆମେ ହିସାବ କରିବା, ପଞ୍ଚମ ଶତାବ୍ଦୀ ରୁ ଆମେ ଷୋଡ଼ଶ ଶତାବ୍ଦୀ ପର୍ଯ୍ୟନ୍ତ, ଷୋଡ଼ଶ ଶତାବ୍ଦୀ ତ କହିବାଟା ଠିକ ହବନି, ଆପଣଙ୍କର ପଞ୍ଚାଦଶ ଶତାବ୍ଦୀ ପର୍ଯ୍ୟନ୍ତ ଏଇ ଶାସନକୁ ଯଦି ଆମେ ଦେଖିବା, ପ୍ରାୟ 1000 ବର୍ଷର ଶାସନ ଥିଲା। କିନ୍ତୁ ସେଇ 1000 ବର୍ଷ ଶାସନ ଭିତରୁ ଏମାନେ ପାଖାପାଖି 600 ବର୍ଷ କେବଳ କଳିଙ୍ଗରେ ହିଁ ଶାସନ କରିଥିଲେ। ହଁ, ସମଗ୍ର ଓଡ଼ିଶାକୁ ମିନ୍ସ ସମଗ୍ର ଭୌଗୋଳିକ ଓଡ଼ିଶା, ଯୋଉଟା କି ବର୍ତ୍ତମାନର ଓଡ଼ିଶା, ଆଉ ସେଇ ସମୟର ଆପଣଙ୍କର ବେଙ୍ଗଲର କିଛି ଡିଷ୍ଟ୍ରିକ୍ଟ ଆପଣଙ୍କର ଯୋଉଟା କି ହୁଗୁଳି ରିଭର ପର୍ଯ୍ୟନ୍ତ ଥିଲା, ଏପଟରେ ଗୋଦାବରୀ ରିଭର ପର୍ଯ୍ୟନ୍ତ, ଆନ୍ଧ୍ରର କିଛି ରେଜିଅନ, ସେତିକି ପର୍ଯ୍ୟନ୍ତ ଆପଣଙ୍କ ଯୋଉଟାକୁ ଆମେ ଭୌଗୋଳିକ ଓଡ଼ିଶା ବୋଲି କହନ୍ତି, ସେଇ ସମଗ୍ର ଭୌଗୋଳିକ ଓଡ଼ିଶାକୁ ସେମାନେ 400 ବର୍ଷ ପର୍ଯ୍ୟନ୍ତ ଶାସନ କରିଥିଲେ। 400 years rule, 400 years rule, 400 ବର୍ଷର ଶାସନ ଥିଲା ଓଡ଼ିଶାରେ ସେମାନଙ୍କର। ଓକେ, ଆଉ ଏଇ ଓଡ଼ିଶା ସାମ୍ରାଜ୍ୟର ସ୍ଥାପନାର ପୂର୍ଣ୍ଣାଙ୍ଗ ରୂପରେଖ ପାଇଥିଲା ଆପଣଙ୍କର ଗଙ୍ଗବଂଶୀ ସମୟରେ। ଏଇ ସମୟରେ ରାଜନୈତିକ ସ୍ଥିରତା ଆମେ ଦେଖିବା ପାଇଁ ପାଆନ୍ତି, ଦୃଢ ଶାସନର ପ୍ରବର୍ତ୍ତନ ଦେଖିବା ପାଇଁ ପାଆନ୍ତି, ଆଭ୍ୟନ୍ତରୀଣ ଶାନ୍ତି ଦେଖିବା ପାଇଁ ପାଆନ୍ତି, ଆଉ ଅଭିବୃଦ୍ଧି ବି ଦେଖିବା ପାଇଁ ପାଆନ୍ତି। Means political stability, strong administration, internal peace and development ର ଗୋଟେ ନୂଆ ଚାପ୍ଟର ବା ଗୋଟେ ନୂତନ ଅଧ୍ୟାୟ ଆପଣଙ୍କର ରଚନା କରିଥିଲା ଗଙ୍ଗବଂଶୀ ଶାସନ। ଓକେ, ମଧ୍ୟଯୁଗୀୟ ପୂର୍ବ ଭାରତରେ ଗୋଟେ ହିନ୍ଦୁ ରାଜ୍ୟ, ଯେଉଁ ସମୟରେ କି ସମଗ୍ର ଭାରତ ଆପଣଙ୍କର ସୁଲତାନେଟ ବା ସୁଲତାନ ମାନଙ୍କର ଅତ୍ୟାଚାରର ଶିକାର ହେଇଥିଲା ବା ସମଗ୍ର ଭାରତରେ ସେମାନଙ୍କର ବିଭୀଷିକା ଦେଖିବାକୁ ମିଳିଥିଲା, ସେଇ ସମୟରେ ବି ଓଡ଼ିଶା ନିଜକୁ ଆପଣଙ୍କର ଦୃଢ ଭାବରେ ଆପଣଙ୍କର ଡିଫେଣ୍ଡ କରିକି ଛିଡା ହେଇଥିଲା ଗୋଟେ ହିନ୍ଦୁ ରାଜ୍ୟ ଭାବରେ। ଆଉ ଆପଣଙ୍କର ଯଦି କହିବା, ଭାରତୀୟ ସଂସ୍କୃତିକୁ ଯିଏ ଆପଣଙ୍କର ବଞ୍ଚେଇକି ରଖିଥିଲା, ଭାରତୀୟ ଧର୍ମ, କଳା, ସ୍ଥାପତ୍ୟ, ଲିପି, ଭାଷା, ସମାଜ, ସଂସ୍କୃତି କ୍ଷେତ୍ରରେ ଆପଣଙ୍କର ଯୋଉ ପ୍ରବାହମାନ ଧାରାଟା ଥିଲା, ତାକୁ ଯିଏ ଅବିଚଳିତ ଭାବରେ ଆଗକୁ ବଢେଇ ନେଇଥିଲା, ସିଏ ହଉଛି ଗଙ୍ଗବଂଶୀ ରାଜତ୍ୱ। ଏଇଟା କେବଳ ଓଡ଼ିଶା ଇତିହାସ ନୁହଁ, ଭାରତ ଇତିହାସରେ ବି ଗୋଟେ ସ୍ୱର୍ଣ୍ଣିମ ଅଧ୍ୟାୟ ବୋଲି ଆମେ କହିପାରିବା। ଓକେ, ଗଙ୍ଗ ରାଜତ୍ୱ ଆପଣଙ୍କର ଓଡ଼ିଶାର ସମୃଦ୍ଧି ଆଉ ନୂତନତ୍ୱର ସ୍ୱାକ୍ଷର ବହନ କରେ, ଇଏ ନିଃସନ୍ଦେହ। ପ୍ରାୟ 400 ବର୍ଷର ଶାସନ ଆମେ ଓଡ଼ିଶାରେ ସେମାନେ ଦେଖନ୍ତି। ଆଉ ଏଇ 400 ବର୍ଷର ଶାସନରେ ଓଡ଼ିଶା ରାଜ୍ୟ ଗଠନର ଭିତ୍ତି ସୁଦୃଢ ହେବା ସହିତ ଆପଣଙ୍କର ଜଣେ ଯିଏକି ଜଣେ ଶବର ଦେବତା ଥିଲେ, ଯଦି ବା ଆମେ ଆମର ଜିଏସ୍ କ୍ଲାସରେ ଡିସ୍କସନ ହବ ସେଟା କଲ୍ଟ ଅଫ ବୋଧେ ଇଏରେ ବି ଆପଣଙ୍କର ଅପସନାଲରେ ବି ଅଛି କଲ୍ଟ ଅଫ ଜଗନ୍ନାଥ। ଓକେ, ଆମେ ଜଗନ୍ନାଥ ସଂସ୍କୃତି ଯେତେବେଳେ ପଢିବା, ସେତେବେଳେ ଆମେ ଦେଖିବା ଯେ ଏଇ ଓଡ଼ିଶାର ରାଷ୍ଟ୍ର ଦେବତା ଆପଣଙ୍କ ଜଗନ୍ନାଥ, ସିଏ କୋଉ ଦେବତା ଆମେ ଦେଖିବା ତାଙ୍କୁ। ସେଇ ଯୋଉ ଆପଣଙ୍କର ଆଞ୍ଚଳିକ ଦେବତା ଯିଏ ଥିଲେ ଜଗନ୍ନାଥ, ସିଏ ଓଡ଼ିଶାର ରାଷ୍ଟ୍ର ଦେବତା ଭାବରେ ଆପଣଙ୍କର ଉଭା ହେଇଥିଲେ। ଓକେ, ଆଉ ପ୍ରଭାବଶାଳୀ ଦୂରଦ୍ରଷ୍ଟା ଶାସକ ମାନେ ଯଥାର୍ଥରେ ସେମାନେ ଓଡ଼ିଶାର ସଂସ୍କୃତିର ପ୍ରବର୍ତ୍ତକ ଆଉ ପୃଷ୍ଠପୋଷକ ଭାବରେ କାମ କରୁଥିଲେ। ଯଦି ବା ସେମାନେ ମୂଳତଃ ତେଲେଙ୍ଗା ଥିଲେ, ତେଲେଙ୍ଗା ଅରିଜିନର ଥିଲେ ବା ତେଲୁଗୁ ଅରିଜିନର ଥିଲେ, କିନ୍ତୁ ସେମାନେ ଓଡ଼ିଶା ପାଇଁ ଏତେ କିଛି କରିଦେଇକି ଗଲେ, ସେମାନେ ଓଡ଼ିଶାର ସଂସ୍କୃତିରେ, ଓଡ଼ିଶାର ଜନମାନସରେ ସବୁଠୁ ଲୋକପ୍ରିୟ ହେଇପାରିଥିଲେ। ଓଡ଼ିଆ ଭାଷା, ଓଡ଼ିଆ ଲିପି ଆଉ ଓଡ଼ିଆ ସ୍ଥାପତ୍ୟ ଆଉ ସର୍ବୋପରି ଯଦି କହିବା ଓଡ଼ିଆ ମାନଙ୍କର ନିର୍ଦ୍ଦିଷ୍ଟ ପରିଚିତି ତଥା ଓଡ଼ିଆ ଅସ୍ମିତାର ସ୍ରଷ୍ଟା ଭାବରେ ଏମାନେ ସବୁଦିନ ପାଇଁ ଅବିସ୍ମରଣୀୟ ହେଇକି ରହିବେ। ଓକେ, ଓଡ଼ିଆ ଭାଷାର ବି ଉତ୍ପତ୍ତି ୟାଙ୍କ ସମୟରେ ହେଇଥିଲା, ଓଡ଼ିଆ ଲିପିର ବି ବିକାଶ ଆପଣଙ୍କର ୟାଙ୍କ ସମୟରେ ହେଇଥିଲା। ତା ଛଡା ଓଡ଼ିଆ ସ୍ଥାପତ୍ୟ କଳାର ଆପଣଙ୍କର ନିଦର୍ଶନ ବା ଆଉ ଯୋଉଟାକୁ ଏବେ ଓଡ଼ିଆ ଅସ୍ମିତାକୁ ନେଇକି ତ ଏବେ ଆପଣଙ୍କର ରାଜନୀତି ହେଇଗଲା, ଆପଣଙ୍କର ସେଇ ଓଡ଼ିଆ ଅସ୍ମିତାର ସ୍ରଷ୍ଟା ଭାବରେ ଗଙ୍ଗବଂଶୀ ମାନେ ସବୁଦିନ ପାଇଁ ମନେ ରହିବେ। ଓକେ, ଏଇ ଗଙ୍ଗ ରାଜତ୍ୱକୁ ଜାଣିବା ପାଇଁ ଆମେ କୋଉ କୋଉ ଉପାଦାନ ବ୍ୟବହାର କରନ୍ତି, ଉପାଦାନ ବା ଆପଣଙ୍କର ସୋର୍ସେସ୍ ବ୍ୟବହାର କରନ୍ତି, ତାକୁ ଆମେ ଅଧ୍ୟୟନ କରିବା। କୋଉ କୋଉ ସୋର୍ସରୁ ଆମେ ଜାଣିବାକୁ ପାଆନ୍ତି। ଗଙ୍ଗବଂଶୀ ମାନଙ୍କ ଶାସନ ପାଇଁ ଉପାଦାନର କୌଣସି ଅଭାବ ନାହିଁ ଆପଣଙ୍କର। ଓକେ, ଗଙ୍ଗବଂଶୀ ଇତିହାସ ରଚନା ପାଇଁ ମୌଳିକ ଉପାଦାନ କହିଲେ ପ୍ରାଇମେରୀ ସୋର୍ସ ର କୌଣସି ଅଭାବ ନାହିଁ। ଓକେ, ଆମେ ସୋମବଂଶୀ କୁହନ୍ତୁ, ଭୌମକର କୁହନ୍ତୁ, ଶୈଳୋଦ୍ଭବ କୁହନ୍ତୁ, ଏମାନଙ୍କର ଶାସନ ବିଷୟରେ ଆମେ ଏବେ ବି ଅନ୍ଧାରରେ, ବହୁତ କଥା ଆମେ ଜାଣିନାହାନ୍ତି। କେବଳ ତାମ୍ର ଶାସନ ଗୁଡାକୁ ଦେଖିକି ଆଉ କିଛି ଯୋଉ ମନ୍ଦିର ତିଆରି କରାହେଇଥିଲା ତାକୁ ଦେଖିକି ଆମେ ଅନୁମାନ କରନ୍ତି।
କିନ୍ତୁ ଗଙ୍ଗବଂଶୀ ମାନଙ୍କ ଶାସନ ପାଇଁ ମୌଳିକ ଉପାଦାନର କୌଣସି ବି ଅଭାବ ନାହିଁ। ବିଶେଷ ଭାବରେ ଗଙ୍ଗ ରାଜା ମାନେ ବହୁତ ତାମ୍ର ଶାସନ ବା କପର ପ୍ଲେଟ ଆପଣଙ୍କର ଦେଇଥିଲେ। ଫଳକ, ଅଭିଲେଖ ଏମାନଙ୍କର କୃତିତ୍ୱ ଆଲୋକପାତ କରେ। ତା ଛଡା ହଁ, ଏଇ ଯୋଉ ଫଳକ ଗୁଡା ଭିତରେ, ତାମ୍ର ଫଳକ ଗୁଡା ଭିତରେ ବିଶେଷ କି ଅଚ୍ୟୁତପୁର ଫଳକ ହେଲା, ଆପଣଙ୍କ ଚିକାକୋଲ ଫଳକ, କଣ୍ଡ୍ରି ତାମ୍ରଲେଖ, ଲିଙ୍ଗରାଜ ମନ୍ଦିର ଅଭିଲେଖ, ଦ୍ରାକ୍ଷାରାମ ମନ୍ଦିର ଅଭିଲେଖ, ଟେକାଲି ଫଳକ, ମହେନ୍ଦ୍ରଗିରି ଅଭିଲେଖ, ଶ୍ରୀକାକୁଲମ କେନ୍ଦୁଲିପାଟ ତାମ୍ରଲେଖ, ଚାଟେଶ୍ୱର ମନ୍ଦିର ଅନୁଶାସନ, ନାଗରୀ ତାମ୍ର ଶାସନ, ମୁଖଲିଙ୍ଗମ ଶିଳାଲେଖ, ଭୁବନେଶ୍ୱର ଶିଳାଲେଖ, ଏମିତି ଆହୁରି କେତେ କେତେ ସଂଖ୍ୟାରେ ଆପଣଙ୍କର ଅଛି, ସବୁଗୁଡା ମନେ ରଖିବା ସମ୍ଭବ ନୁହଁ। ଆଉ ଏଗୁଡାରେ ଗଙ୍ଗ ଶାସନର ତଥ୍ୟ ଭରି ଭରିକି ଆପଣଙ୍କର ଅଛି। ତା ଛଡା ଆପଣଙ୍କର ଯଦି କହିବା ଲିଟେରାରୀ ସୋର୍ସ ଭିତରେ ପ୍ରଥମ ତ ଏଗୁଡା ହଉଛି କପର ପ୍ଲେଟ ଗୁଡା କଥା ଆମେ କହିଲେ, କପର ପ୍ଲେଟ୍ସ। ତାପରେ ଯଦି କହିବା ଲିଟେରାରୀ ସୋର୍ସେସ ରୁ ବି ଆମେ ଜାଣିବାକୁ ପାଆନ୍ତି। ଲିଟେରାରୀ ସୋର୍ସେସ, ଲିଟେରାରୀ ସୋର୍ସ ଭିତରେ ଯଦି ଆମେ ଦେଖିବା, ବିଶେଷ କି ଆପଣଙ୍କର ଦିନ ଦିମ ଜୀବ ଦେବାଚାର୍ଯ୍ୟ, ଓକେ, ଆପଣଙ୍କର ଦିନ ଦିମ ଜୀବ ଦେବାଚାର୍ଯ୍ୟଙ୍କର ଭକ୍ତି ଭାଗବତ, ବାସୁଦେବ ରଥଙ୍କର ଗଙ୍ଗବଂଶାନୁଚରିତମ, ଆପଣଙ୍କ ତେଲୁଗୁରେ ଲେଖା ହେଇଥିବା ଜଗନ୍ନାଥ କୈଫତ, ଆଉ ଜୟମ ଗଣ୍ଡମଙ୍କ ଦ୍ଵାରା ଲେଖା ହେଇଥିବା ତାମିଲ କାବ୍ୟ ଆପଣ କଳିଙ୍ଗତୁ ପରାଣୀ, କାଳିକା ପୁରାଣ, ସ୍କନ୍ଦ ପୁରାଣ, ମାଦଳା ପାଞ୍ଜି, ଏଇଭଳିଆ ବିଭିନ୍ନ ପ୍ରକାର ସାହିତ୍ୟିକ ଉପାଦାନରେ ଭରିକି ରହିଛି ଆପଣଙ୍କର ଗଙ୍ଗବଂଶୀ ଶାସନ ବିଷୟରେ। ତାକୁ ବାଦ ଦେଲେ ମୁସଲମାନ ଇତିହାସକାର ଯଦି କହିବା ଅବଦୁଲ କାଦିର ବାଦାଉନି, ବାଦାଉନି ବୋଲି ଜାଣିଥିବେ ମେଡିଭାଲ ଇଣ୍ଡିଆରେ ତାକୁ, ଓକେ, ତାଙ୍କର ଯୋଉ ତାରିଖି ବାଦାଉନି କୁହନ୍ତୁ, ଆପଣଙ୍କର ମିନାଜ ସିରାଜଙ୍କର ତବାକତି ନାସିରି, ଜିଆଉଦ୍ଦିନ ବାରନୀଙ୍କର ତାରିଖି ଫିରୋଜା ସାହି, ଅବଦୁଲ ମଲିକ ଇସାମୀଙ୍କର ଫାତୁସ ସାଲାତିନ, ଅବୁଲ ଫାଜଲଙ୍କର ଆଇନ ଇ ଆକବରୀ, ଏଇ ଗ୍ରନ୍ଥ ଗୁଡାରେ ବି ଗଙ୍ଗବଂଶର ଇତିହାସର ଭରି ଭରିକି ଉପାଦାନ ଆମେ ପାଇଥାନ୍ତି। ତା ଛଡା ଆମେ ଯଦି କହିବା ଅନେକ ମୁଦ୍ରା, ମୋହର, ଗଙ୍ଗକାଳୀନ ଆମେ ବିଭିନ୍ନ ଜାଗାରୁ ଆମେ ଆବିଷ୍କାର କରିଛନ୍ତି, ଆମେ ସେଗୁଡାକୁ ବି ଉପାଦାନ ଭାବରେ ଆମେ ବ୍ୟବହାର କରନ୍ତି। ମାନେ ଜାଣିପାରୁଛନ୍ତି, ପ୍ରଥମ ଥର ପାଇଁ ଓଡ଼ିଶାର ମୌଳିକ ଇତିହାସ ରଚନା କରିବାରେ ଅନେକ ଗୁଡ଼ିଏ ମୌଳିକ ଉପାଦାନ ଆମେ ଏଇ ସମୟର ହସ୍ତଗତ ହୁଅନ୍ତି। ମିନ୍ସ ଗଙ୍ଗ ସମୟ ନିଶ୍ଚିନ୍ତ ଭାବରେ ଆପଣଙ୍କ କେବଳ ଯେ ଆପଣଙ୍କର ମନ୍ଦିର ନିର୍ମାଣ ଶୈଳୀରେ ନୁହଁ, ଆପଣଙ୍କର ସାହିତ୍ୟିକ ଉତ୍କର୍ଷତା ବି ପ୍ରତିପାଦନ କରିଥିଲା ଆପଣଙ୍କର ଗଙ୍ଗ ଶାସନ କାଳ। ଓକେ, ତା ଆମେ ଇଏ ତ ଗଲା ଉପାଦାନ। ତାପରେ ଦେଖିବା ବଂଶ ଇତିହାସ କଥା ଦେଖିବା। ବଂଶ ଇତିହାସ, ଓକେ, ବଂଶ ଇତିହାସ ବା origin of dynasty, origin of dynasty। ସେଇ ସମୟରେ ଡାଇନାଷ୍ଟିର ଅରିଜିନ କଣ ଥିଲା, କୋଉଠୁ ଉତ୍ପତ୍ତି ହେଇଥିଲେ, ଏଇ ଗଙ୍ଗବଂଶୀ ମାନଙ୍କର ଉତ୍ପତ୍ତି କୋଉଠି ଥିଲା, ବଂଶ ଇତିହାସ ବା ଆପଣଙ୍କର ଉତ୍ପତ୍ତି ବି କହିପାରିବେ, ତାଙ୍କର ଅରିଜିନ କୋଉଠି ଥିଲା ଆଗ ଦେଖିବା। ଓକେ, ଗଙ୍ଗବଂଶୀ ମାନଙ୍କର ଇଏ ତ ସୋର୍ସେସ୍ ଦେଖିଲେ, ତାଙ୍କର ଉତ୍ପତ୍ତି ବଂଶ। ହଁ, ଆମେ ସବୁ ରାଜାଙ୍କ ବିଷୟରେ ଡିସ୍କସନ କରିବା ନାହିଁ, ଆମେ କେବଳ ଡିସ୍କସନ କରିବା, ବାକି ମାନଙ୍କର ତ ଆପଣ ନୋଟ୍ସରେ ପାଇଯିବେ, ସେଗୁଡା ଆପଣ ଦେଖିବେ। ବିଶେଷ କି ଆମେ ଡିସ୍କସନ କରିବା ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ତାପରେ ଦେଖିବା ତୃତୀୟ ଅନଙ୍ଗ ଭୀମ ଦେବ, ପ୍ରଥମ ନରସିଂହ ଦେବ, ଫାଇନାଲି ଆମେ ଚତୁର୍ଥ ଭାନୁଦେବଙ୍କ କଥା ଆଲୋଚନା କରିବା। ବାକି ସମସ୍ତଙ୍କୁ ମୁଁ ସ୍କିପ୍ କରିଯିବି। ଓକେ, ବାକି ସମସ୍ତଙ୍କୁ ସ୍କିପ୍ କରିଯିବି, ସେଗୁଡା ଆପଣ ନିଜେ ପଢିବେ। ଯୋଉଟା ହଁ ସ୍କିପ୍ କରିବା ସହିତ ବି ଯୋଉଠି ଯଦି ପ୍ରିଲିମ୍ସ ପାଇଁ କୌଣସି କ୍ୱେଶ୍ଚନ ଅଛି ମୁଁ ଆପଣଙ୍କୁ କହିଦେବି। ଓକେ, ଆପଣଙ୍କର ଗୋଟେ ଶାସକ ରାଜବଂଶ ଭାବରେ ଓଡ଼ିଶାରେ ଏମାନଙ୍କର ଶାସନ ଆରମ୍ଭ ହୁଏ ଫିଫ୍ଥ ସେଞ୍ଚୁରୀରେ। ଓକେ, ଫିଫ୍ଥ ସେଞ୍ଚୁରୀ ସିଇ ରେ ଆରମ୍ଭ ହୁଏ। ଆଉ ୟାର at the end of fifth century CE ରେ ଏମାନଙ୍କର ଆରମ୍ଭ ହୁଏ। ବଂଶ ଇତିହାସକୁ ଯଦି ଆମେ ଦେଖିବା, ଆପଣଙ୍କ ଏଇ ଗଙ୍ଗ ମାନଙ୍କ ବିଷୟରେ ବହୁତ ପୂର୍ବରୁ ବି ଲେଖାଯାଇଛି। ମତେ ସେଇଥିପାଇଁ ବହୁତ ପରିମାଣରେ ଲାଗେ ଏମାନେ ଓଡ଼ିଶାର ନେଟିଭ ହିଁ ଥିଲେ। What ever May ବି, ମତେ କଣ ଲାଗେ that is ଆମର ପରୀକ୍ଷାରେ ଲେଖିବାର ନାହିଁ, ଆମର ତଥ୍ୟ ଲେଖିବାର ଅଛି। ପ୍ରଥମେ ଗଙ୍ଗମାନଙ୍କ ବିଷୟରେ ଜଣା ପଡେ ଆପଣଙ୍କର ମେଗାସ୍ଥିନିସ୍ଙ୍କର ଇଣ୍ଡିକାରୁ। ଇଣ୍ଡିକା ଜାଣିଛନ୍ତି, ମେଗାସ୍ଥିନିସ୍ଙ୍କର ଦ୍ଵାରା ଲେଖାଯାଇଥିଲା, ମେଗାସ୍ଥିନିସ୍ଙ୍କ ଦ୍ଵାରା ଇଣ୍ଡିକା ଲେଖାଯାଇଥିଲା। ଏଇ ଇଣ୍ଡିକାରୁ ଆମେ ପ୍ରଥମେ ଜାଣନ୍ତି। ଆଉ ଇଏ ଆପଣଙ୍କର ଚନ୍ଦ୍ରଗୁପ୍ତ ଚାଣକ୍ୟଙ୍କର ସମକାଳୀନ ଥିଲେ ମେଗାସ୍ଥିନିସ୍। ଚନ୍ଦ୍ରଗୁପ୍ତଙ୍କ ରାଜ ଦରବାରରେ ସିଏ ଜଣେ ଗ୍ରୀକ ରାଜଦୂତ ଥିଲେ ବା ଆମ୍ବାସଡର ଥିଲେ ଆପଣଙ୍କର। ସିଏ ଯୋଉ ଇଣ୍ଡିକା ପୁସ୍ତକ ଲେଖିଛନ୍ତି, ସେଇଥିରେ ସିଏ ଲେଖିଛନ୍ତି ଯେ ଗଙ୍ଗା କୂଳରେ ଗଙ୍ଗାରୀ ଡାଇ ବୋଲି ଗୋଟେ ଗୋଷ୍ଠୀ ବାସ କରୁଥିବାର ଆପଣଙ୍କର ସିଏ ଉଲ୍ଲେଖ କରିଛନ୍ତି। ଗଙ୍ଗାରୀ ଡାଇ ବୋଲି ଆପଣଙ୍କର ଗୋଟେ। ଭଏସ ବ୍ରେକ୍ ହଉଛି, ହବ ଟିକେ ଆପଣଙ୍କର ଇଣ୍ଟରନେଟ ସ୍ଲୋ ହେଇଗଲାଣି, 7:35 ହେଇଗଲାଣି, ଟିକେ ସ୍ଲୋ ଆପଣଙ୍କର ହେଇଗଲାଣି, ତ ସେଇଥିପାଇଁ ବ୍ରେକ୍ ହେଇପାରେ। ଏବେ କେମିତି ଅଛି ଆପଣଙ୍କର? ଠିକ ଅଛି ନା ଆପଣଙ୍କର ବ୍ରେକ୍ ହଉଛି? ଠିକ ଅଛି, ଓକେ। ତ ମେଗାସ୍ଥିନିସ୍ ଗୋଟେ ଶବ୍ଦ ବ୍ୟବହାର କରିଛନ୍ତି ଯେ ଗଙ୍ଗା ନଦୀ କୂଳରେ ଗଙ୍ଗାରିଡାଇ ବୋଲି ଗୋଟେ ଗୋଷ୍ଠୀ ଆପଣଙ୍କର ବାସ କରନ୍ତି। ଗଙ୍ଗାରିଡାଇ ବୋଲି ଗୋଟେ ଗୋଷ୍ଠୀ ଆପଣଙ୍କର ବାସ କରୁଥିବାର ସିଏ ଲେଖିଛନ୍ତି। ତା ଛଡା ଆପଣଙ୍କର ଫାଷ୍ଟ ସେଞ୍ଚୁରୀ ସିଇ ରେ ପ୍ଲିନିଙ୍କର କଥା ଯଦି ଆମେ ଦେଖିବା, ତାଙ୍କ ରଚନାରେ ବି ସିଏ ଲେଖିଛନ୍ତି ଯେ ଆପଣଙ୍କର ଏଇ ଯୋଉ ଗଙ୍ଗାରିଡାଇ ମାନଙ୍କର ଗୋଟେ ଶାଖା ବଂଶଧାରା ନଦୀ କୂଳରେ ବସବାସ କରୁଥିଲେ, ଏଇ କଥାଟା ବି ଲେଖିଛନ୍ତି। ମୁଁ ସେଇଥିପାଇଁ କହୁଥିଲି ଏମାନେ ଆକ୍ଚୁଆଲି ନ୍ୟାଟିଭ। ହଁ, ଆଉ ଏଇ ଗଙ୍ଗା ନଦୀ ବୋଲି ଯୋଉଟାକୁ ସିଏ ଲେଖିଛନ୍ତି, ମେ ବି ସେଟା ବୈତରଣୀକୁ ଲେଖିଛନ୍ତି କିମ୍ବା ଅସଲି ଗଙ୍ଗାକୁ ଲେଖିଛନ୍ତି, ମୁଁ ସେଟା କନଫର୍ମ ନୁହଁ। ମେ ବି ନିଶ୍ଚିତ ଭାବରେ ଆପଣଙ୍କର ଗଙ୍ଗା ନଦୀକୁ ହିଁ ଲେଖିଥାଇ ପାରନ୍ତି। ଯାହା ବି ହଉ, ସିଏ ଆପଣଙ୍କର ଆକ୍ଚୁଆଲି ଗଙ୍ଗା ନାଁଟା ବହୁତ ନଦୀ ପାଇଁ ବ୍ୟବହାର ହୁଏ। ଯେମିତି ଆପଣଙ୍କର ଯଦି କହିବା, ଆମର ବୈତରଣୀ ନଦୀର ନାଁ ହଉଛି ଗୁପ୍ତ ଗଙ୍ଗା। ଓକେ, ସେମିତି ଦକ୍ଷିଣ ଗଙ୍ଗା ବି ଆପଣଙ୍କର ଅଛି। ବିଭିନ୍ନ ଜାଗାରେ ଗଙ୍ଗା ନଦୀ ଏତେ ପପୁଲାର ଥିଲେ ଯେ ବହୁତ ନଦୀ ଗୁଡାକୁ ସେମିତି ନାମକରଣ ଆପଣଙ୍କର କରାଯାଇଥିଲା। What ever May ବି ଆପଣଙ୍କର, କିନ୍ତୁ ପଞ୍ଚମ ଶତାବ୍ଦୀ ବେଳକୁ ଯଦି ଆମେ ଦେଖିବା, ଗଙ୍ଗ ମାନଙ୍କର ଗୋଟେ ଶାଖା ଯୋଉମାନେ କି ମହୀଶୂରରେ ବାସ କରୁଥିଲେ, ଯୋଉଗୁଡାକୁ ଆମେ କଣ କି ୱେଷ୍ଟର୍ଣ୍ଣ ଗଙ୍ଗ ବୋଲି କହନ୍ତି। ଓକେ, ୱେଷ୍ଟର୍ଣ୍ଣ ଗଙ୍ଗ ବୋଲି କହନ୍ତି। ଏମାନେ ମହୀଶୂର ରିଜିୟନରେ, ପ୍ରେଜେଣ୍ଟ କର୍ଣ୍ଣାଟକ ଅଞ୍ଚଳରେ ଏମାନେ ଶାସନ କରୁଥିଲେ। ଆଉ ଯଦି କହିବା ଚୋଡ଼ଗଙ୍ଗ ଦେବଙ୍କର ତାମ୍ର ଶାସନକୁ ବି ଯଦି ଦେଖିବା ଆମେ, କଳିଙ୍ଗରେ ଯେ ଗଙ୍ଗବଂଶର ପ୍ରତିଷ୍ଠାତା ଥିଲେ କାମାର୍ଣ୍ଣବ ଦେବ, ସିଏ ଆପଣଙ୍କର ମହୀଶୂର ରାଜବଂଶର ଦାୟଦ ବୋଲି ସିଏ ଲେଖିଛନ୍ତି। ଓକେ, ତ ଆମେ ଦିଟା ଗଙ୍ଗ ବଂଶ ଆମେ ଦେଖିବାକୁ ପାଆନ୍ତି। ଆମେ ତ ମୂଳତଃ ସେମାନେ ଯୋଉମାନେ ଗଙ୍ଗରିଡାଇ କଥା ଯୋଉ ଲେଖିଛନ୍ତି, ସେମାନେ କଣ ଥିଲେ ଆମେ କନଫର୍ମ ସହକାରେ କହିପାରିବାନି। କିନ୍ତୁ ଚୋଡ଼ଗଙ୍ଗ ଦେବଙ୍କର ଯଦି ତାମ୍ର ଲେଖକୁ ଦେଖିବା, ସିଏ ଲେଖିଛନ୍ତି ଯେ ସେମାନେ ମହୀଶୂର ରାଜବଂଶର ଦାୟଦ ବୋଲି ସେମାନେ ଲେଖିଛନ୍ତି। ତ ମହୀଶୂର ଗଙ୍ଗ ବଂଶ ଯିଏକି ଆପଣଙ୍କର ୱେଷ୍ଟର୍ଣ୍ଣ ଗଙ୍ଗ ଭାବରେ ପରିଚିତ, ଆଉ କଳିଙ୍ଗର ଗଙ୍ଗ ବଂଶ ଏମାନେ ଇଷ୍ଟର୍ଣ୍ଣ ଗଙ୍ଗ ଭାବରେ ପରିଚିତ। ଓକେ, ମୂଳତଃ ଏମାନେ ହୁଏତ କର୍ଣ୍ଣାଟକରେ ହିଁ ବସବାସ କରୁଥିଲେ, କିନ୍ତୁ ଯାହା ବି ହଉ ଆପଣଙ୍କର ଏଇ ଯୋଉ ବିଶେଷ କରି ଚୋଡ଼ଗଙ୍ଗ ଦେବଙ୍କର ତାମ୍ର ଶାସନରେ ଲେଖା ଅଛି ଯେ କାମାର୍ଣ୍ଣବ ଦେବ ଯିଏ ଥିଲେ, ତାଙ୍କ ପିତାଙ୍କ ରାଜ୍ୟ ଛାଡିକି ସିଏ ନିଜ ଚାରି ଭାଇ ସହିତ ଚାଲି ଆସନ୍ତି ମହେନ୍ଦ୍ରଗିରି, ଆପଣଙ୍କର ଯଦି କହିବା ପୂର୍ବ ଆଡକୁ ଆପଣଙ୍କର ଚାଲି ଆସନ୍ତି। ଆଉ ମହେନ୍ଦ୍ରଗିରିରେ ଗୋକର୍ଣ୍ଣେଶ୍ୱର ଶିବଙ୍କର ଆରାଧନା କରିକି କଳିଙ୍ଗ ଅଧିକାର ଏମାନେ କରନ୍ତି, ଆଉ ସେଇଠି ଆପଣଙ୍କର ଗଙ୍ଗ ରାଜ୍ୟର ପ୍ରତିଷ୍ଠା ହୁଏ। ଏଇ କଥାଟା ଆମେ ଦେଖିବାକୁ ପାଆନ୍ତି। ଯାହା ବି ହଉ, ଏଗୁଡାକୁ ନେଇକି ବହୁତ ଇତିହାସକାର ମାନଙ୍କ ଭିତରେ ବିତର୍କ, ଆମେ କହିପାରିବାନି, କିନ୍ତୁ ଏତିକି କହିପାରିବା ୟାଙ୍କର ଶାସନ କଳିଙ୍ଗ ଅଞ୍ଚଳରେ ଆପଣଙ୍କର ପଞ୍ଚମ ଶତାବ୍ଦୀର ଶେଷ ଭାଗରେ ଆପଣଙ୍କର ଆରମ୍ଭ ହେଇଥିଲା। ଓକେ, ପଞ୍ଚମ ଶତାବ୍ଦୀର ଶେଷ ଭାଗରେ ଆପଣଙ୍କର ଆରମ୍ଭ ହେଇଥିଲା। ଯାହା ବି ହଉ, ଆପଣଙ୍କର ଆକ୍ଚୁଆଲି ପଞ୍ଚମ ଶତାବ୍ଦୀର ଶେଷ ବେଳକୁ ଗୋଟେ ବିଶେଷ ଘଟଣା ହେଇଥିଲା। ଭକଟକ ମାନେ ଆପଣଙ୍କର ବାକାତକ ବୋଲି କୁହାଯାଏ, ଆମେ ଭକଟକ ବୋଲି ନର୍ମାଲି ଉଚ୍ଚାରଣ କରୁ, ସେମାନଙ୍କୁ ବାକାତକ ବୋଲି କୁହାଯାଏ। ସେ ଯୋଉ ଭକଟକ ମାନେ ବା ବାକାତକ ମାନେ, ତାଙ୍କ ରାଜା ଥିଲେ ହରିସେନ। ସିଏ ଆପଣଙ୍କର ଆକ୍ରମଣ କରନ୍ତି ଓଡିଶା ଉପରେ। ଆଉ ସେଇ ସମୟରେ ସେଇ ସମକାଳୀନ ଓଡିଶାରେ ଯୋଉ ଶାସକ ମାନେ ଶାସନ କରୁଥିଲେ, ବିଶେଷ କି ଦକ୍ଷିଣ କୋଶଳରେ ନଳ ରାଜବଂଶ ଆଉ କଳିଙ୍ଗରେ ମାଠର ରାଜବଂଶ ଶାସନ କରୁଥିଲେ। ଓକେ, ଏଗୁଡା ଆମେ ଆକ୍ଚୁଆଲି ଲାଷ୍ଟ ଇୟର କ୍ଲାସରେ ଡିସ୍କସନ କରିଥିଲୁ। ଲାଷ୍ଟ ଇୟର କ୍ଲାସରେ ସମ୍ପୂର୍ଣ୍ଣ ରାଜବଂଶ, ସେ ନଳ ରାଜବଂଶ, ମାଠର ରାଜବଂଶ, ଶୈଳୋଦ୍ଭବ, ଭୌମକର ସମସ୍ତଙ୍କ ବିଷୟରେ ଆଲୋଚନା ହେଇଥିଲା। କିନ୍ତୁ ସିଲାବସରେ ଯେହେତୁ ମେନସନ ନାହିଁ, ମୁଁ ସ୍କିପ୍ କରି ଯାଉଛି ତାକୁ। ଓକେ, ଯାହା ବି ହଉ, ଏଇ ଭକଟକ ରାଜା ହରିସେନ ସିଏ ନଳ ରାଜବଂଶକୁ ରିପ୍ଲେସ ଆପଣଙ୍କର ବିତାଡ଼ିତ କରିଥିଲେ ଦକ୍ଷିଣ କୋଶଳରୁ, ଆଉ କଳିଙ୍ଗର ମାଠର ରାଜବଂଶ ଯୋଉମାନେ ଶାସନ କରିଥିଲେ ସେମାନଙ୍କୁ ବିତାଡ଼ିତ କରିଥିଲେ। ଓକେ, ଆଉ ଏଇ ଭିତରେ ଆପଣଙ୍କର ଦକ୍ଷିଣ କୋଶଳ ଆଉ କଳିଙ୍ଗ ମଧ୍ୟବର୍ତ୍ତୀ ଅଞ୍ଚଳରେ, ବିଶେଷ କରି କଳାହାଣ୍ଡି, କୋରାପୁଟ ଆଉ ଛତିଶଗଡ଼ର ବସ୍ତର ରିଜିୟନରେ ଗୋଟେ ରାଜ୍ୟ ରହୁଥିଲା, ଯୋଉଟାକୁ ତ୍ରିକଳିଙ୍ଗ ବୋଲି କୁହାଯାଉଥିଲା। ଓଡ଼ିଶା ହିଷ୍ଟୋଗ୍ରାଫିରେ ଏଗୁଡ଼ା ଆମେ ଆଲୋଚନା କରିଥାନ୍ତେ, ମୁଁ କହୁଥିଲି ଆଲୋଚନା କରିବା ବୋଲି, କିନ୍ତୁ ହେଇପାରିଲାନି। ଯାହା ବି ହଉ, ସେଇ ଅଞ୍ଚଳଟାକୁ ତ୍ରିକଳିଙ୍ଗ ବୋଲି କୁହାଯାଏ। ଆଉ ସେଇ ତ୍ରିକଳିଙ୍ଗରେ ଆପଣଙ୍କର ପ୍ରଥମେ ଶାସନ କରନ୍ତି କୋଉମାନେ ନା ଏଇ ଗଙ୍ଗମାନେ। ଆଉ ଏଇ ଗଙ୍ଗ ରାଜବଂଶ ପରବର୍ତ୍ତୀ ପର୍ଯ୍ୟାୟରେ କଳିଙ୍ଗ, କଙ୍ଗଦ ଆଉ କୋଶଳ ଆପଣଙ୍କର ଆକ୍ଚୁଆଲି କଣ ହେଇଛି, ବିଶେଷ ଭାବରେ ଏଇ ଅଞ୍ଚଳର ମଧ୍ୟବର୍ତ୍ତୀ ଅଞ୍ଚଳଟାକୁ ଆପଣଙ୍କର ତ୍ରିକଳିଙ୍ଗ ବୋଲି କୁହାଯାଉଥିଲା।
ଆପଣଙ୍କର ଏଇ ତ୍ରିକଳିଙ୍ଗ, ହଁ, ଆଉ ତ୍ରିକଳିଙ୍ଗକୁ ନେଇକି ଇତିହାସକାର ମାନଙ୍କ ଭିତରେ ଏବେ ବି କନଫ୍ୟୁଜନ। ସତ କହିଲେ ମତେ ଯାହା ଫିଲିଂ ଲାଗେ, ଯଦି କହିବେ, ମତେ ଯଦି ପଚାରିବେ, ଆକ୍ଚୁଆଲି ତ୍ରିକଳିଙ୍ଗ ବୋଲି କୌଣସି ରାଜ୍ୟ ହିଁ ନଥିଲା। ତ୍ରିକଳିଙ୍ଗ ଆପଣଙ୍କର କଳିଙ୍ଗ, କଙ୍ଗଦ ଆଉ କୋଶଳକୁ ବୁଝା ଯାଉଥିଲା। ଏଇ ତିନିଟା ରାଜ୍ୟର ସମ୍ମିଶ୍ରଣଟାକୁ ତ୍ରିକଳିଙ୍ଗ କୁହାଯାଉଥାଇପାରେ, ମତେ ଯାହା ଫିଲିଙ୍ଗସ ଲାଗେ। Maybe I am incorrect, okay, ମୁଁ ହୁଏତ ଇନକରେକ୍ଟ ହେଇଥାଇପାରେ। ଯାହା ବି ହଉ, ଏମାନେ ଏଇ ତ୍ରିକଳିଙ୍ଗ ଅଞ୍ଚଳରେ ଶାସନ ଆରମ୍ଭ କରିଥିଲେ। ଓକେ, ଆପଣଙ୍କର ଯଦି ଜିର୍ଜିଂ ତାମ୍ରଲେଖ ଅନୁଶାସନକୁ ଆମେ ଯଦି ଦେଖିବା, ପ୍ରଥମ ଇନ୍ଦ୍ରବର୍ମନ ପୂର୍ବ ରାଜବଂଶର ପ୍ରଥମ ରାଜା ଥିଲେ। ପ୍ରଥମ ଇନ୍ଦ୍ରବର୍ମନ, ଓକେ, ପ୍ରଥମ ରାଜା ଥିଲେ ସିଏ ଆପଣଙ୍କ, ଯିଏକି 498ରେ ଆପଣଙ୍କର ଶାସନ ଆରମ୍ଭ କରନ୍ତି ଆଉ ଗଙ୍ଗାବ୍ଦର ଆପଣଙ୍କର ପ୍ରଚଳନ କରନ୍ତି। ଗୋଟେ ନୂଆ ସମ୍ବତ ଆରମ୍ଭ ହୁଏ, ଯୋଉଟାକୁ କି ଗଙ୍ଗାବ୍ଦ ବୋଲି କୁହାଯାଏ। ଓକେ, ଗଙ୍ଗାବ୍ଦର ପ୍ରଚଳନ କରନ୍ତି କିଏ? ପ୍ରଥମ ଇନ୍ଦ୍ରବର୍ମନ 498ରେ, ଆପଣଙ୍କର 498, ଆପଣଙ୍କର 498ରେ ସିଇରେ। ଓକେ, ଯାହା ବି ହଉ, ଆପଣଙ୍କର ସେଇଠୁ ଶାସନର ଆପଣ ଯଦି ଦେଖିବେ, ମିନ୍ସ ଶାସନର ଆପଣଙ୍କର 498 to 1038, okay, ଏତିକି ବର୍ଷ, ବିଶେଷ କି ମାନେ 500 ବର୍ଷର ଶାସନ ଆପଣଙ୍କର। ଏଇ ସମୟରେ ଇଷ୍ଟର୍ନ ଗଙ୍ଗ ରାଜା ମାନେ ବା ଗଙ୍ଗବଂଶୀ ରାଜା ମାନେ କ୍ରମାନ୍ୱୟରେ କଳିଙ୍ଗରେ ସେମାନେ ଶାସନ କରନ୍ତି। ଆଉ ସମୟ କ୍ରମରେ ଆପଣଙ୍କର ଯଦି କହିବେ, ଓକେ, ଏମାନେ ବେଳେ ବେଳେ ଆପଣଙ୍କର ବିଶେଷ ଭାବରେ ଏମାନେ ବିଶେଷ କି ଯୋଉ ଚାଲୁକ୍ୟ ଅଫ ଭେଙ୍ଗୀ, ଭେଙ୍ଗୀର ଯୋଉ ଚାଲୁକ୍ୟ ମାନେ ଆଉ ପ୍ରତିହାର ମାନଙ୍କର ସମୟରେ କିଛି ସମୟ ତାଙ୍କ କର୍ତ୍ତୃତ୍ୱରେ ବି ଥିଲେ। ଆଉ ନବମ ଶତାବ୍ଦୀର ମଧ୍ୟଭାଗରୁ କିଛି କାଳ ପର୍ଯ୍ୟନ୍ତ ଭୌମକର ଆଉ ଚାଲୁକ୍ୟ ଶାସନାଧୀନ ହୁଅନ୍ତି, ମାନେ ତାଙ୍କର ସାମନ୍ତ ରାଜା ଭାବରେ ରୁହନ୍ତି। ଦଶମ ଶତାବ୍ଦୀର ଶେଷ ଭାଗରେ ଏମାନେ ସୋମବଂଶୀ ମାନଙ୍କ ଅଧିକାରରେ ଆସନ୍ତି ବା ସୋମବଂଶୀଙ୍କର ଅଧୀନତା ସ୍ୱୀକାର କରିକି ଏମାନେ ସୋମବଂଶୀ ମାନଙ୍କର ଶାସନ, ସାମନ୍ତ ରାଜା ଭାବରେ ଏମାନେ ଶାସନ ବି କରୁଥିଲେ। ଆଉ ବିଶେଷ କି ଆପଣଙ୍କର ସୋମବଂଶୀ ମାନଙ୍କ ସମୟରେ ଯଦି କହିବା 1038ରେ, 1038 ବେଳକୁ, ଓକେ, ଆପଣଙ୍କର ଗଙ୍ଗରାଜା ପଞ୍ଚମ ବଜ୍ରହସ୍ତ ସିଂହାସନ ଆରୋହଣ କରନ୍ତି। ପଞ୍ଚମ ଆପଣଙ୍କର ବଜ୍ରହସ୍ତ ଦେବ, ବଜ୍ରହସ୍ତ ଦେବ 5, ୟାଙ୍କ ସମୟରେ ଆପଣଙ୍କର ଗଙ୍ଗବଂଶୀ ଶାସନର ସ୍ୱର୍ଣ୍ଣିମ ଯୁଗ ଆରମ୍ଭ ହେଇଯାଏ। ଓକେ, ଇଏ କଣ କରନ୍ତି? ଓକେ, ଇଏ ଆପଣଙ୍କର ସୋମବଂଶୀ ମାନଙ୍କ ପାଖରୁ ସ୍ୱାଧୀନ ହେଇଯାଆନ୍ତି ଆଉ ସ୍ୱାଧୀନ ଗଙ୍ଗ ରାଜତ୍ୱ ଆପଣଙ୍କର ଆରମ୍ଭ କରନ୍ତି ସେଇଠୁ। ଏଇଟା ହଉଛି ସିଗ୍ନିଫିକାଣ୍ଟ ପିରିୟଡଟା। ଓକେ, 1038 ଗଙ୍ଗରାଜା ପ୍ରଥମ ବଜ୍ରହସ୍ତ ଦେବଙ୍କ ସିଂହାସନ ଆରୋହଣ ହୁଏ ଆଉ ୟାଠୁ ଗୌରବମୟ ଯୁଗ ଆରମ୍ଭ ହୁଏ। କେତେ ପର୍ଯ୍ୟନ୍ତ ଚାଲେ? 1434 ପର୍ଯ୍ୟନ୍ତ। ଓକେ, ବା 1434 ପର୍ଯ୍ୟନ୍ତ ଚାଲେ। ତାପରେ ଆପଣଙ୍କର କପିଳେନ୍ଦ୍ର ଦେବ ଆସନ୍ତି, ଯିଏକି ସୂର୍ଯ୍ୟବଂଶ ପ୍ରତିଷ୍ଠା କରନ୍ତି। ଆପଣ ଚିନ୍ତା କରନ୍ତୁ, 1038ରୁ 1434, ସିଧାସଳଖ 400 ବର୍ଷର ଗ୍ଲୋରିୟସ ପିରିୟଡ ଆମେ ଦେଖିବାକୁ ପାଆନ୍ତି। ଓକେ, ଯୋଉ ରାଜବଂଶ ବିବରଣୀ ଯଦି ଆମେ ଦେଖିବାକୁ ପାଆନ୍ତି, ତାହେଲେ ଆମେ ଦେଖନ୍ତି ଯେ ପ୍ରଥମେ ଯିଏ ଅନନ୍ତ ବର୍ମନ ପଞ୍ଚମ ବଜ୍ରହସ୍ତ ଦେବ, ତାଙ୍କର ସମୟରୁ ଗ୍ଲୋରିୟସ ପିରିୟଡ ଆରମ୍ଭ ହୁଏ। ତାଙ୍କ ପରେ ତାଙ୍କ ପୁଅ ଦେବେନ୍ଦ୍ର ବର୍ମନ ପ୍ରଥମ ରାଜରାଜ ସିଂହାସନ ଆରୋହଣ କରନ୍ତି। ତାପରେ ସବୁଠୁ ଯୋଉଠୁ ଆପଣଙ୍କର ଯଦି କହିବା ସମଗ୍ର ଓଡିଶା ଯେବେଠୁ ଶାସନାଧୀନ ହୁଏ, ସେଇଟା ହଉଛି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କର ଶାସନ କାଳ, 1067ରୁ 1147 ପର୍ଯ୍ୟନ୍ତ, 1076ରୁ 1147 ପର୍ଯ୍ୟନ୍ତ ସିଏ ବହୁତ ଦୀର୍ଘ କାଳ ଶାସନ କରନ୍ତି ଆପଣଙ୍କ ଚୋଡ଼ଗଙ୍ଗ ଦେବ। ଓକେ, ଚିନ୍ତା କରନ୍ତୁ କେତେ ବର୍ଷ ଆପଣଙ୍କର ଇଏ ହେଲା 47, ସେପଟରେ ଯଦି କହିବା 24 ବର୍ଷ, ମାନେ ପାଖାପାଖି ଆପଣଙ୍କର ଯଦି କହିବେ 47 24 ମିନ୍ସ ଆପଣଙ୍କର 70 ବର୍ଷର ଶାସନ ଆମେ ଦେଖିବାକୁ ପାଆନ୍ତି। 70 ହବ ନା? ୟେସ୍, ଆପଣଙ୍କର ଏତିକି ବର୍ଷର ସିଏ ଗ୍ଲୋରିୟସ ପିରିୟଡ ଆପଣଙ୍କ କରନ୍ତି। କଣ ପାଇଁ ନା ସିଏ ବହୁତ ଛୋଟ ବେଳୁ ସିଂହାସନ ଆରୋହଣ କରିଥିଲେ ଆଉ ୟାଙ୍କ ପିରିୟଡରେ କମ୍ପ୍ଲିଟ ଓଡିଶା ଷ୍ଟାବୁଲ ହେଇଯାଏ ଆଉ ଆପଣଙ୍କ ରାଜ୍ୟ ବିସ୍ତାର ବି ଓଡିଶା ପ୍ରତି କେହି ଆଖି ପକେଇ ପାରନ୍ତିନି।
ତାଙ୍କ ପରେ ସପ୍ତମ କାମାର୍ଣ୍ଣବ ଦେବ, ତାଙ୍କ ପରେ ତାଙ୍କ ପୁଅ, ସରି, ଦ୍ୱିତୀୟ ଅନଙ୍ଗ ଭୀମଦେବ ଆସନ୍ତି ସିଂହାସନକୁ। ଓକେ, ନାଇଁ, ତାଙ୍କ ପରେ ଆପଣ 47 ପରେ ଆକ୍ଚୁଆଲି ଛୋଟ ମୋଟ ରାଜା ମାନେ ୟାଙ୍କର ଅଲଗା ଅଲଗା ପୁଅ ମାନେ ବି ଶାସନ କରିଛନ୍ତି। ଟୋଟାଲ ଏମାନଙ୍କର ଚାରି ଜଣ ପୁଅ, ଆଉ ଚାରି ଜଣ ପୁଅ ଆପଣଙ୍କର ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବଙ୍କର ଚାରି ଜଣ ପୁଅ, ଚାରି ଜଣ ପୁଅ କ୍ରମାନ୍ୱୟରେ ଶାସନ କରିଛନ୍ତି। କଣ ପାଇଁ ଜାଣିଛନ୍ତି? ଦେଖନ୍ତୁ, ଇଏ ଦୀର୍ଘ 70 ବର୍ଷ ଧରି ଶାସନ କଲେ। ତାଙ୍କ ବଡ ପୁଅ ଯିଏ ସପ୍ତମ କାମାର୍ଣ୍ଣବ ଦେବ, ସେତେବେଳେ ସିଏ ବୟସ୍କ ହେଇଯାଇଥିଲେ ନିଶ୍ଚିନ୍ତ ଭାବରେ। ସିଏ 1147ରୁ 56 ପର୍ଯ୍ୟନ୍ତ ଶାସନ କରିଥିଲେ, ଆପଣଙ୍କ 10 ବର୍ଷ ଶାସନ କଲେ, ତାଙ୍କର ମୃତ୍ୟୁ ହୁଏ। ତାଙ୍କ ପରେ ତାଙ୍କଠୁ ଯିଏ ଛୋଟ ଭାଇ ଥିଲେ ରାଘବ, ସିଏ 1157ରୁ 70, 56ରୁ 70 ପର୍ଯ୍ୟନ୍ତ ଶାସନ କରନ୍ତି। ତାଙ୍କ ପରେ ଦ୍ୱିତୀୟ ରାଜରାଜ ଆସନ୍ତି, ଯିଏକି ତାଙ୍କଠୁ ଛୋଟ ଭାଇ, ସିଏ ଆପଣଙ୍କର 1170 1190 ପର୍ଯ୍ୟନ୍ତ 20 ବର୍ଷ ଶାସନ କରନ୍ତି। ତାପରେ ସବୁଠୁ ଛୋଟ ଭାଇ ଯିଏ ଥିଲେ 1190ରୁ 98 ପର୍ଯ୍ୟନ୍ତ ଦ୍ୱିତୀୟ ଅନଙ୍ଗ ଭୀମଦେବ ଶାସନ କରନ୍ତି। ୟାଙ୍କ ସମୟରେ ଜଗନ୍ନାଥ ମନ୍ଦିର ନିର୍ମାଣ ଆପଣଙ୍କର ସରିଥାଏ। ଓକେ, ମିନ୍ସ ମୁଖ୍ୟ ମନ୍ଦିର ନିର୍ମାଣ ସରିଥାଏ। ତାପରେ ତାଙ୍କ ପୁଅ ତୃତୀୟ ରାଜରାଜ ଆସନ୍ତି, ସିଏ 1198ରୁ 1211 ପର୍ଯ୍ୟନ୍ତ ଶାସନ କରନ୍ତି। ତାଙ୍କ ପରେ ଆଉ ଗୋଟେ ଗ୍ଲୋରିୟସ ପିରିୟଡ ଆରମ୍ଭ ହୁଏ ତୃତୀୟ ଅନଙ୍ଗ ଭୀମଦେବଙ୍କର, ଯିଏକି 1211ରୁ 1238 ପର୍ଯ୍ୟନ୍ତ ଶାସନ କରନ୍ତି। ପରେ ଆପଣଙ୍କର ତାଙ୍କ ପରେ ତାଙ୍କ ପୁଅ ପ୍ରଥମ ନରସିଂହ ଦେବ 1238ରୁ 1264 ପର୍ଯ୍ୟନ୍ତ ଶାସନ କରନ୍ତି, ଯୋଉ ସମୟରେ କୋଣାର୍କ ମନ୍ଦିର ନିର୍ମାଣ ହେଇଥିଲା ଆପଣଙ୍କ। ତାଙ୍କ ପରେ।